ସିନ୍ଦୁର ଲଗାଇବାର ସଠିକ୍ ନିୟମ ଏବଂ କିଛି ଚମତ୍କାରୀ ଉପାୟ। ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁଗଣ, ଆମର ଏହି ବିଶେଷ ପ୍ରସ୍ତୁତିକୁ ଆପଣଙ୍କୁ ସ୍ୱାଗତ। ଆପଣ ଜାଣିଛନ୍ତି କି ଆପଣଙ୍କ ସିନ୍ଦୁର ଲଗାଇବାର ଉପାୟ ଆପଣଙ୍କ ସ୍ୱାମୀଙ୍କ ଭାଗ୍ୟକୁ ରାତାରାତି ବଦଳାଇ ଦେଇପାରେ? ସିନ୍ଦୁର କେବଳ ଏକ ସୌଭାଗ୍ୟର ଚିହ୍ନ ନୁହେଁ, ବରଂ ଏହା ଏକ ଶକ୍ତିଶାଳୀ ମାଧ୍ୟମ, ଯାହାଦ୍ୱାରା ସ୍ୱାମୀଙ୍କ ଦୁର୍ଭାଗ୍ୟ ଦୂର ହୋଇଥାଏ। ତେବେ ଜାଣନ୍ତୁ କେଉଁ ଭୁଲ କରିବା ଦ୍ୱାରା ସ୍ୱାମୀଙ୍କର ଅକାରଣରେ କ୍ଷତି ହୋଇଥାଏ ଏବଂ କେଉଁ ଗୁପ୍ତ ଉପାୟ ଦ୍ୱାରା ଆପଣଙ୍କ ସଂସାର ସୁଖମୟ ହୋଇପାରିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ତାରିଣୀ ନିଶ୍ଚୟ ଲେଖନ୍ତୁ। ଭାରତୀୟ ସଂସ୍କୃତିରେ ସିନ୍ଦୁରର ମହତ୍ଵ। ଭାରତୀୟ ସଂସ୍କୃତି ଏବଂ ସନାତନ ଧର୍ମରେ ନାରୀକୁ ଗୃହଲକ୍ଷ୍ମୀ କୁହାଯାଏ। ଘରର ସମସ୍ତ ସୁଖ, ଶାନ୍ତି ଓ ସମୃଦ୍ଧି ନାରୀର ଆଚାର ବ୍ୟବହାର ଉପରେ ନିର୍ଭର କରେ। ଶକ୍ତିର ପ୍ରତୀକ। ସିନ୍ଦୁର ମାତା ଶକ୍ତିଙ୍କର ସ୍ୱରୂପ ଅଟେ ଏବଂ ଏହା ପତିଙ୍କ ପାଇଁ ଏକ ସୁରକ୍ଷା କବଚ ଭାବରେ କାମ କରେ। ଗ୍ରହ ସଂଯୋଗ। ସିନ୍ଦୁରର ଲାଲ ରଙ୍ଗ ମଙ୍ଗଳ ଗ୍ରହ ସହିତ ଜଡ଼ିତ, ଯାହା ଶକ୍ତି ଏବଂ ସୌଭାଗ୍ୟ ପ୍ରଦାନ କରିଥାଏ। ଗ୍ରହ ସଂଯୋଗ। ସିନ୍ଦୁରର ଲାଲ ରଙ୍ଗ ମଙ୍ଗଳ ଗ୍ରହ ସହିତ ଜଡ଼ିତ, ଯାହା ଶକ୍ତି ଏବଂ ସୌଭାଗ୍ୟ ପ୍ରଦାନ କରିଥାଏ। ପୌରାଣିକ କଥା। ମାତା ପାର୍ବତୀ ଯେତେବେଳେ ପ୍ରଭୁ ଶିବଙ୍କୁ ପାଇବା ପାଇଁ କଠୋର ତପସ୍ୟା କରିଥିଲେ, ସେତେବେଳେ ସେ ନିଜ ଶକ୍ତି ଏବଂ ସତୀକୁ ଏହି ସିନ୍ଦୁର ରୂପରେ ପ୍ରକଟ କରିଥିଲେ। ସେହିପରି ମାତା ଲକ୍ଷ୍ମୀ ମଧ୍ୟ ସିନ୍ଦୁର ଧାରଣ କରନ୍ତି, ଯାହା ସୌଭାଗ୍ୟର ସୂଚକ ଅଟେ। ସିନ୍ଦୁର ଫରୁଆରେ ରଖନ୍ତୁ ଏହି ଗୁପ୍ତ ଜିନିଷ। ଆପଣଙ୍କ ସିନ୍ଦୁର ଫରୁଆ କିମ୍ବା ଡବାରେ କିଛି ବିଶେଷ ଜିନିଷ ରଖିବା ଦ୍ୱାରା ତାହା ଏକ ଚୁମ୍ବକ ପରି ସକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ ଏବଂ ସ୍ୱାମୀଙ୍କର ଆର୍ଥିକ ଉନ୍ନତି ହୋଇଥାଏ। ରୂପା ମୁଦ୍ରା କିମ୍ବା ଗୋମତୀ ଚକ୍ର। ସିନ୍ଦୁର ଫରୁଆରେ ଏକ ଛୋଟ ରୂପା ମୁଦ୍ରା ରଖନ୍ତୁ। ରୂପା ଚନ୍ଦ୍ର ଗ୍ରହର କାରକ ଅଟେ, ଯାହା ମନକୁ ଶାନ୍ତ ରଖେ ଏବଂ ଶୁକ୍ର ଗ୍ରହକୁ ବଳବାନ କରେ। ଶୁକ୍ର ହେଉଛନ୍ତି ସୁଖ ସୁବିଧାର ଦେବତା। ସେହିପରି ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ଗୋମତୀ ଚକ୍ର ରଖିଲେ ସ୍ୱାମୀଙ୍କର ବ୍ୟବସାୟ ଓ ଚାକିରିରେ ବହୁତ ଉନ୍ନତି ହୋଇଥାଏ। ଏହାକୁ କୌଣସି ଶୁଭ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କ ପାଖରେ ପୂଜା କରି ସିନ୍ଦୁର ଡବାରେ ରଖନ୍ତୁ। ଛୋଟ କଉଡ଼ି। ଗୋଟିଏ କିମ୍ବା ଦୁଇଟି ସିନ୍ଦୁରରେ ଏକ ଛୋଟ କଉଡ଼ି ରଖିବା ଦ୍ୱାରା ନାରୀର ମୁଣ୍ଡରେ ଆଜ୍ଞା ଚକ୍ର ଜାଗ୍ରତ ହୁଏ। ଯଦି ଆପଣଙ୍କ ସ୍ୱାମୀ ବହୁତ ପରିଶ୍ରମ କରୁଛନ୍ତି କିନ୍ତୁ ଉଚିତ ଫଳ ମିଳୁନାହିଁ କିମ୍ବା ବୃଥା ଖର୍ଚ୍ଚ ହେଉଛି, ତେବେ ଏହି ପ୍ରତିକାର ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। କର୍ପୂର ଖଣ୍ଡ। ସିନ୍ଦୁର ଡବାରେ ଏକ ଛୋଟ କର୍ପୂର ଖଣ୍ଡ ରଖନ୍ତୁ। କର୍ପୂର ନକାରାତ୍ମକ ଶକ୍ତିକୁ ନଷ୍ଟ କରେ ଏବଂ ସ୍ୱାମୀଙ୍କ ଉପରେ ଏକ ସୁରକ୍ଷା କବଚ ସୃଷ୍ଟି।